ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ମୁଁ ଗଡ଼ିଶ ମାଛକୁ ପୋଡ଼ିକି ଚେଷ୍ଟା କରିବି। ଯେଉଁମାନେ ମାଛ ପୋଡ଼ା ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ ଆଉ କେମିତି ଟେଷ୍ଟ ଲାଗେ ନିଶ୍ଚୟ କହିବେ। ଆମ ଜେଜେମା ଚାରିଟା ଗଡ଼ିଶ ମାଛ ଆଣିଛନ୍ତି। ଏବେ ଚୁଲିରେ ଯେଉଁ ନିଆଁ ଅଛି, ତା ଉପରେ ଗଡ଼ିଶ ମାଛକୁ ଦେଇଦେବେ। ଏବେ ମାଛ ଚାରିପଟେ ଆଉ ଉପରେ ରଡ଼ ନିଆଁକୁ ଦେଇଦେବା। ଦେଖନ୍ତୁ, 10 ମିନିଟ୍ ପ୍ରାୟ ହେଇଯାଇଛି, ମାଛ ସବୁ ପୋଡ଼ିଯାଇଛି। ଏବେ ଚୁଲିରୁ ତାକୁ ବାହାର କରିନେବା। ଗଡ଼ିଶ ମାଛ ଆମର ଭଲ ଭାବରେ ପୋଡ଼ି ହେଇଯାଇଛି। ମୁଁ ତାକୁ ଟିକେ ପାଣିରେ ଧୋଇ ନେଇଥିଲି, ବେଶୀ ଧୋଇବେନି, ନରମି ଯିବ। ଏବେ ତା କଣ୍ଟା ସବୁ ବାହାର କରିଦେବି ଆଉ ମୁଣ୍ଡକୁ ଅଲଗା କରିଦେବି। ଦେଖନ୍ତୁ, ମୁଁ ମାଂସକୁ ଅଲଗା କରିଦେଉଛି ଆଉ କଣ୍ଟା ସବୁ ବାଛି ନେଉଛି। ଏବେ ସବୁ ମାଂସ ଅଲଗା କଲା ପରେ ମୁଁ ଆଉ ଥରେ ତାକୁ ଧୋଇ ନେଇଛି। ଏବେ ମାଛକୁ ଚକୁଟିବା ପାଇଁ ସେଥିରେ କିଛି ରସୁଣ ଦେବା, ଦୁଇଟି କଞ୍ଚା ଲଙ୍କା ଦେବା, ଫାଳେ ଲେମ୍ବୁ ମୁଁ ଚିପୁଡ଼ି ନେଇଛି, ସେଥିରେ କିଛି ଲୁଣ ଦେଇଛି ଆଉ ଅଳ୍ପ କିଛି ସୋରିଷ ତେଲ ଦେଇଛି। ଲଙ୍କା ଆଉ ରସୁଣକୁ ଭଲ ଭାବରେ ଦଳିକି ଚକୁଟି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗଡ଼ିଶ ମାଛ ପୋଡ଼ା ଦଳା। ଆମେ ତ ଚାଲିଲୁ ଏବେ ପଖାଳ ଭାତରେ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ରେସିପିକୁ ଟ୍ରାଏ କରନ୍ତୁ।
ପଖାଳ ଭାତକୁ ମାଛ, ଏଇଟା ପୋଡ଼ା ମାଛ।
ହଁ।
ମାଛ ପୁରା ଟେଷ୍ଟ।
ରେସିପି ଭଲ ଲାଗିଲେ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।